ଶିକ୍ଷକଙ୍କ ଘରେ ଭିଜିଲାନ୍ସର ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ପଥରଘାଟ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ସନ୍ତୋଷ କୁମାର ସାହୁଙ୍କର ଲାତୁରପେଟ ସ୍ଥିତ ବାସଭବନରେ ଭିଜିଲାନ୍ସ ଚଢ଼ାଉ କରିଛି। ଏସ୍ପି ସାରା ଶର୍ମାଙ୍କ ନିର୍ଦ୍ଦେଶ କ୍ରମେ ସମ୍ବଲପୁର ଏବଂ ସୋନପୁର ଭିଜିଲାନ୍ସ ବିଭାଗର ଦୁଇଟି ସ୍ୱତନ୍ତ୍ର ଟିମ୍ ମିଳିତ ଭାବେ ଆଜି ସକାଳୁ ସକାଳୁ ସନ୍ତୋଷ ସାହୁଙ୍କ ଘରେ ଏ ରେଡ୍ ଆରମ୍ଭ କରିଛନ୍ତି। Vigilance DSP Dasarathi Satapathy, DSP M Minz, DSP Sujata ପଣ୍ଡାଙ୍କ ସମେତ ବିଭାଗର ଅନ୍ୟ ବରିଷ୍ଠ ଅଧିକାରୀ ଏ ରେଡ୍ରେ ସାମିଲ ଅଛନ୍ତି। ବର୍ତ୍ତମାନ ସନ୍ତୋଷ ସାହୁଙ୍କର ସ୍ଥାବର ଅସ୍ଥାବର ସମ୍ପତ୍ତି ସମେତ ବ୍ୟାଙ୍କ ଅନ୍ୟାନ୍ୟ କାଗଜପତ୍ର ଇତ୍ୟାଦି ଯାଞ୍ଚ କରୁଛି ଭିଜିଲାନ୍ସ ଟିମ୍। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପିନାକୀ ପରିଡ଼ା। ଆମେ ଆପଣଙ୍କୁ ସ୍ୱାଗତ କରୁଛୁ। ଯାହା ବର୍ତ୍ତମାନ ସୂଚନା ମିଳିଛି ଯେ ଜଣେ ଶିକ୍ଷକଙ୍କ ଘରେ ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ହେବାର ଅଭିଯୋଗ ଆସିଛି ଏବଂ ରେଡ୍ କରାଯାଇ ମଧ୍ୟ ବିପୁଳ ପରିମାଣର ସମ୍ପତ୍ତି ଜବତ କରାଯାଇଛି। ଏର ଅଧିକ ଅପଡେଟ୍ କ'ଣ ଅଛି?
ଦେଖନ୍ତୁ ବିଶ୍ୱଜିତ, ଆଜି ସକାଳୁ ସକାଳୁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ପଥରଘାଟ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ସନ୍ତୋଷ କୁମାର ସାହୁଙ୍କ ଲାତୁରପେଟ ବାସଭବନରେ ଚଢ଼ାଉ କରିଛି ଭିଜିଲାନ୍ସ ଟିମ୍। ସମ୍ବଲପୁର ଭିଜିଲାନ୍ସ ଏସ୍ପିଙ୍କ ସାରା ଶର୍ମାଙ୍କ ନିର୍ଦ୍ଦେଶ କ୍ରମେ ଏହି ଚଢ଼ାଉ କରାଯାଇଥିଲା। ତ ପ୍ରାଥମିକ ତଦନ୍ତରୁ ତାଙ୍କ ବାସଭବନରେ ଚଢ଼ାଉ କରି କେତେ ସମ୍ପତ୍ତି ଅଛି, କଣ ହେଇଛି ସବୁ ଜଣା ପଡ଼ିନି। ଡିଏସ୍ପି ଯାହା କହୁଥିଲେ
ବର୍ତ୍ତମାନ ଭିଜିଲାନ୍ସ ବିଭାଗ
ସବୁ ଜଣା ପଡ଼ିବ ଯାହା କହୁଥିଲେ।
ନିଶ୍ଚିତ ଭାବରେ ପିନାକୀ, ଗୋଟେ କଥା ଜାଣିବାକୁ ଚାହିଁବ, ଭିଜିଲାନ୍ସ ବିଭାଗ ଯେତେବେଳେ ତାଙ୍କ ଉପରେ ଚଢ଼ାଉ କରିଥିଲେ ଆଉ ସେମାନଙ୍କର ପ୍ରତିକ୍ରିୟା କ'ଣ ଥିଲା, ଶିକ୍ଷକଙ୍କର ପ୍ରତିକ୍ରିୟା କ'ଣ ଥିଲା, ପରିବାର ଲୋକଙ୍କର କ'ଣ ପ୍ରତିକ୍ରିୟା ଥିଲା?
ନା ଦେଖନ୍ତୁ, ଆମେ ତାଙ୍କ ପଚାରିବା ପାଇଁ ଚେଷ୍ଟା କରିଥିଲୁ, ତ କ୍ୟାମେରା ଆଗରେ କିଛି କହିବା ପାଇଁ ମନା କରିଥିଲେ। ତ ଆମେ କିଛି କହିବା ପାଇଁ ମନା କରିଥିଲେ। ତାପରେ ଡିଏସ୍ପି ଯାହା କହୁଥିଲେ ତଦନ୍ତ ପରେ ସବୁ ଜଣା ପଡ଼ିବ ବୋଲି ଯାହା କହୁଥିଲେ ଡିଏସ୍ପି।
ରେଡ୍ କରୁଥିବା ବରିଷ୍ଠ ଅଧିକାରୀମାନେ ସେମାନଙ୍କର ମତ କ'ଣ ଅଛି?
ଯେହେତୁ ଟିଚର ଜଣେ, ଶିକ୍ଷକ ଜଣେ, ଏତେ ଗୁଡେ ସମ୍ପତ୍ତି କୋଉଠୁ ଆସିଲା, ଅଭିଯୋଗ ପରେ ଏହି ମାନେ ଆଜି ତଦନ୍ତ କରାଯାଉଛି। ତ ସେମାନେ ବି ତଦନ୍ତ ପରେ ଯାହା ବାହାରିବ, ସଠିକ ଖବର ବାହାରିବ, କେତେ ସମ୍ପତ୍ତି ପୁରା ଜଣା ପଡିଲା ପରେ ସେ ଡିଏସ୍ପି ସୂଚନା ଦଉଥିଲେ।
ବର୍ତ୍ତମାନ ଯେତେବେଳେ ସୂଚନା ମିଳିଛି ଯେ କେବଳ ସେହି ଜାଗାରେ ଚଢ଼ାଉ ହୋଇଛି ନା ବିଭିନ୍ନ ଜାଗାରେ ତାଙ୍କର ଯେଉଁ ଯେଉଁ ସମ୍ପର୍କୀୟ ଅଛନ୍ତି ସେମାନଙ୍କ ଘରେ ବି ଚଢ଼ାଉ ହୋଇଛି?
ନା, ପ୍ରାଥମିକ ତଦନ୍ତରୁ ଆଜି ଖାଲି ତାଙ୍କ ବାସଭବନରେ ସକାଳୁ ଚଢ଼ାଉ ହୋଇଛି। ପରେ ତଦନ୍ତ କଲା ପରେ ଅଧିକ ଚଢ଼ାଉ କରିବ ଯାହା ସୂଚନା ଦଉଥିଲେ।
ଯାହା ସୂଚନା ଦେଉଥିଲେ ସୋନପୁର ଆମ ପ୍ରତିନିଧି ପିନାକୀ ପଣ୍ଡା ଯେ ଆଜି ଭିଜିଲାନ୍ସ ଚଢ଼ାଉ କରିଛି ଜଣେ ଶିକ୍ଷକଙ୍କ ଘରେ ଓ ତାଙ୍କ ଘରୁ ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ହୋଇଥିବାର ଅଭିଯୋଗ ଆସିଛି। ସୋନପୁରର ପଥରଘାଟ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ସନ୍ତୋଷ କୁମାର ସାହୁଙ୍କର ଲାତୁରପୁର ସ୍ଥିତ ବାସଭବନରେ ଆଜି ଭିଜିଲାନ୍ସ ବିଭାଗ ଚଢ଼ାଉ କରିଛନ୍ତି ଏବଂ ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ହେବାର ଅଭିଯୋଗ ଆସିଥିଲା ଏବଂ ତାଙ୍କ ଘରୁ ଯାହା ଆମେ ଭିଜୁଆଲ ଦେଖୁଛେ ଯେ ନଗଦ ଟଙ୍କା ମଧ୍ୟ ତାଙ୍କ ଘରୁ ଜବତ ହୋଇଛି। ଅନେକ ଧନ୍ୟବାଦ ଜଣାଉଛି ସୋନପୁର ଆମ ପ୍ରତିନିଧି ପିନାକୀ ପଣ୍ଡାଙ୍କୁ।